Be vegetarian, stay healthy. Be vegetarian, stay healthy. ଶାକାହାରୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଶାକାହାରୀ ହୁଅନ୍ତୁ, ଶାକାହାରୀ ହୁଅନ୍ତୁ।
ପ୍ରାୟତଃ ଇଏ ଆମର ଯୋଉ ପର୍ବ ପାଳନ ହଉଛି, ବଡ଼ଦିନ ପର୍ବ ହଉ, ଆମର ଯୋଉ ନବବର୍ଷ ହଉ, ଏମିତି କେତେ ଗୁଡ଼େ ପର୍ବ ଅଛି। ପର୍ବରେ ସାଧାରଣତଃ ବହୁ ପରିମାଣରେ ଲୋକମାନେ ଆମିଷକୁ ଆଦରି ନିଅନ୍ତି, ଯୋଉଟାକି ସେମାନଙ୍କର ଶରୀର ଉପରେ ପ୍ରଭାବ ପକାଏ, ଯାହାକି ସେମାନଙ୍କୁ ହାର୍ଟ ଆଟାକ୍ ହୁଏ। ପ୍ରାୟତଃ ଏଇ କ୍ଷେତ୍ରରେ ଯଦି ପରିମାଣରେ ଅଧିକା ଜଣେ ଖାଇ ଦେଇଛି, ତା ଭିତରେ ନାନା ପ୍ରକାର ନିଶା ଖାଇକିରି ସେମାନେ ହାର୍ଟ ଆଟାକ୍ର ସମ୍ମୁଖୀନ ହୁଅନ୍ତି। କମ୍ ଏଜ୍ରୁ ସେମାନେ ଚାଲିଯାଆନ୍ତି, ତାଙ୍କ ଜୀବନଟାକୁ ଉପଭୋଗ କରିପାରନ୍ତି। ସେଇଟା ଠିକ୍ ଅଛି। ଆମର କ'ଣ ଆମିଷ ପୁରା ବନ୍ଦ କରିଦେଲେ ହବନି, ଯେହେତୁ ସେ ଖାଦ୍ୟରେ ଯାଉଛି। ଜଣେ ଖାଦ୍ୟ ଖାଇଲେ ତା ଦ୍ୱାରା ବି ଉପକୃତ ହେଉଛି। ତେଣୁ ସେ ଚାଷୀ ବି ବଞ୍ଚିବ। ମନେକର କୁକୁଡ଼ା ଚାଷୀ ଇଏ କରି, ଛେଳି ଚାଷୀ ଅଛି, ସେମିତି କ'ଣ ଖାଇବନି କି? ନ ଖାଇଲେ ଆମର ପରିସଂଖ୍ୟାନ ଯେଉଁ ଚକ୍ର ରହିଛି, ପରିବେଶର ଯେଉଁ ଚକ୍ର, ସେ କେମିତି ପରିବର୍ତ୍ତନ ହେବ?
ଶାକାହାରୀ କରିବା ପାଇଁ ଆପଣମାନେ ବାର୍ତ୍ତା ଦେଉଛନ୍ତି, ଏ ବାର୍ତ୍ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ?
ନିଶ୍ଚିନ୍ତ ଭାବେ ଗ୍ରହଣ କରିବେ। ଆପଣଙ୍କର ମଣିଷ ଜନ୍ମ ନେଲା, ଆମର ଦେଖନ୍ତୁ, ପାଣି ପିଇଲା ବେଳେ ତାର କଣ ଶବ୍ଦ ହୁଏ। ଯେଉଁମାନେ ପଶୁଜନ୍ତୁ ମାନେ ଅଛନ୍ତି, ଯେଉଁମାନେ ଶାକାହାରୀ, ସେମାନେ ପିଇଲେ ଏତେ ଶବ୍ଦ ହୁଏନି। ପାଣି ପିଇବାର ବି ଶକ୍ତି ଅଛି। ତେଣୁ ମଣିଷ ଯେତେବେଳେ ଜନ୍ମ ହେଇଛି, ଶାକାହାରୀ ହେଇ ଜନ୍ମ ହେଇଛି। ସେମାନେ ଶାକାହାରୀ। ମାଙ୍କଡ଼ ଗୋଟେ ଜନ୍ମ ହେଇଛି, ମାଙ୍କଡ଼ରେ ଆମେ ଆସିଛେ ନା, ମାଙ୍କଡ଼ କେବେ ଆମିଷ ଖାଉଛି କି? ସେ ଶାକାହାରୀ। ତେଣୁ ଆମର ଯେଉଁ ବାର ଗୁଡ଼ାକ ଅଛି, ସେ ବେଶୀ ଶାକାହାରୀ ବାର ଅଛି। ଏଇଟା ଆମେ କରିନୁ ଯେ ପୂର୍ବପୁରୁଷରୁ ହିଁ ରହିଛି। ତେଣୁ ଶାକାହାରୀ ହେଲେ କ'ଣ ଅସୁବିଧା? ସେତେବେଳେ ଲୋକମାନେ ସେ ଈଶ୍ୱର ଦତ୍ତ ଜିନିଷ, ସେମାନେ ସେଇ ହିସାବରେ ଗଢ଼ା ହେଇଛି ଆମେ ମଣିଷ ଶରୀର। ତେଣୁ ମାଂସାହାରୀ ଏବେ ସମୟଟା କ'ଣ ନା, ଏବେ କେମିକାଲ ଯୁଗ, ପ୍ରତି ଜିନିଷରେ କେମିକାଲ ମିଶୁଛି। ତେଣୁ ଶାକାହାରୀ ହେଲେ ପରିବାରେ କେମିକାଲ ମିଶୁନି। ବାରିରେ ଯିଏ ଫସଲ କରୁଛନ୍ତି, କିଏ କିଏ କେମିକାଲ ମିଶୁଛନ୍ତି ଦେଖିକି ଖାଇବା ଦରକାର। ଶାକାହାରୀ ହେଲେ ସୁସ୍ଥ ଜୀବନଯାପନ କରିବା, ଦୀର୍ଘାୟୁ ହେବ। ପ୍ରାୟତଃ ଇଏ ଆମର ଯେଉଁ ପର୍ବ ପାଳନ ହେଉଛି, ବଡ଼ଦିନ ପର୍ବ ହଉ, ଆମର ଯେଉଁ ନବବର୍ଷ ହଉ, ଏମିତି କେତେ ଗୁଡ଼େ ପର୍ବ ଅଛି। ପର୍ବରେ ସାଧାରଣତଃ ବହୁ ପରିମାଣରେ ଲୋକମାନେ ଆମିଷକୁ ଆଦରି ନିଅନ୍ତି, ଯୋଉଟାକି ସେମାନଙ୍କର ଶରୀର ଉପରେ ପ୍ରଭାବ ପକାଏ, ଯାହାକି ସେମାନଙ୍କୁ ହାର୍ଟ ଆଟାକ୍ ହୁଏ। ପ୍ରାୟତଃ ଏଇ କ୍ଷେତ୍ରରେ ଯଦି ପରିମାଣରେ ଅଧିକା ଜଣେ ଖାଇ ଦେଇଛି, ତା ଭିତରେ ନାନା ପ୍ରକାର ନିଶା ଖାଇକିରି ସେମାନେ ହାର୍ଟ ଆଟାକ୍ର ସମ୍ମୁଖୀନ ହୁଅନ୍ତି। କମ୍ ଏଜ୍ରୁ ସେମାନେ ଚାଲିଯାଆନ୍ତି, ତାଙ୍କ ଜୀବନଟାକୁ ଉପଭୋଗ କରିପାରନ୍ତିନି। ତେଣୁ ଶାକାହାରୀ ହେଲେ ଦୀର୍ଘ ଜୀବନ ଯାପନ କରିବେ, ପରିବାର ପାଇଁ ଖୁସି ଖବର ଏବଂ ସମସ୍ତେ ଖୁସିରେ ରହିବେ, ସବୁ ମଣିଷ।
ଆଜିକାଲି ତ ଡକ୍ଟର ବି ରେଫର କରୁଛନ୍ତି ଯେ ପ୍ରୋଟିନ ପାଇଁ ମିଟ୍ ହଉ, ମାଛ ହଉ, ଏସବୁ ଜିନିଷ ଖାଇବା ପାଇଁ।
ହଁ।
ଯେମିତି ଆଖି ପାଇଁ ଚୁନା ମାଛ ବି ବହୁତ ଭଲ।
ହଁ, ଠିକ ଅଛି ସାର୍, ସେଇଟା ଠିକ ଅଛି। ଆମର କ'ଣ ଆମିଷ ପୁରା ବନ୍ଦ କରିଦେଲେ ହବନି, ଯେହେତୁ ସେ ଖାଦ୍ୟରେ ଯାଉଛି। ଜଣେ ଖାଦ୍ୟ ଖାଇଲେ ତା ଦ୍ୱାରା ବି ଉପକୃତ ହେଉଛି। ତେଣୁ ସେ ଚାଷୀ ବି ବଞ୍ଚିବ। ମନେକର କୁକୁଡ଼ା ଚାଷୀ ଇଏ କରି, ଛେଳି ଚାଷୀ ଅଛି, ସେମିତି କ'ଣ ଖାଇବନି କି? ନ ଖାଇଲେ ଆମର ପରିସଂଖ୍ୟାନ ଯେଉଁ ଚକ୍ର ରହିଛି, ପରିବେଶର ଯେଉଁ ଚକ୍ର, ସେ କେମିତି ପରିବର୍ତ୍ତନ ହେବ?
ଫୁଡ ଚେନ୍ ଉପରେ ଆପଣ ବିଶ୍ୱାସ ରଖନ୍ତି?
ହଁ, ସେଇଟା ରହିବ, କିନ୍ତୁ ତା ମାନେ ଆମେ ଗୁଡ଼ାଏ ଖାଇଦେବା, ଖାଇକିରି ବାନ୍ତି କରିବା କିମ୍ବା ଦେହକୁ ଅସୁସ୍ଥ ପହଞ୍ଚେଇବା। ଘରେ ତେଣେ ଗୋଟେ ସାଧା ଦେଇଥିବା, ଆମେ ବାହାରେ ମଦ ପିଇକିରି ମାଂସ ଖାଇକିରି ବୁଲୁଥିବା। ତେଣୁ ଏମିତି ଆମେ କରିବା ନାହିଁ।